ଆଜି ଚୌଦ୍ୱାର ମଣ୍ଡଳ କାରାଗାର ପରିଦର୍ଶନ କଲେ ଜିଲ୍ଲା ଦୌରା ଜଜ୍ ରାଜକୁମାର ସାହୁ। କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି, ଆଡିସନାଲ ଏସ୍ପି ପ୍ରଦ୍ୟୁମ୍ନ କୁମାର ଜେନା ପ୍ରମୁଖ ଚୌଦ୍ୱାର ମଣ୍ଡଳ କାରାଗାର ପରିଦର୍ଶନ କରିଛନ୍ତି। ଏହି ସମୟରେ ଜେଲ୍ ଅନ୍ତେବାସୀଙ୍କ ସୁବିଧା ଅସୁବିଧା ଅନୁଧ୍ୟାନ କରିବା ସହିତ 3 ଜଣ ବିଚାରାଧୀନ କଏଦୀ ଯୁକ୍ତ 2 ଓ ଦଶମ ପରୀକ୍ଷାରେ କୃତିତ୍ୱ ହାସଲ କରିଥିବାରୁ ସେମାନଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରିଥିଲେ। ଏଥିସହିତ କରୋନା ସଚେତନତା ସ୍ଥିତି ଅନୁଧ୍ୟାନ ପରଖିଥିଲେ।
ମୁଁ ଆମର ଡିଷ୍ଟ୍ରିକ୍ଟ ଜଜ୍ ଏବଂ ପୁଲିସ ଅଧିକାରୀ, ସୁପରିଟେଣ୍ଡେଣ୍ଟ ଅଫ୍ ପୁଲିସ ତାଙ୍କୁ ଆଉ ଡିସିପିଙ୍କର ଯେଉଁ ଅଛନ୍ତି ରିପ୍ରେଜେଣ୍ଟେଟିଭ, ଆଡ଼ିସନାଲ ଡିସିପି, ସେ ଆସିଥିଲେ। ଆମର ଆଜି ସର୍କଲ ଜେଲ୍ ଚୌଦ୍ୱାରକୁ ଆମେ ଯେଉଁଟା ଭିଜିଟ୍ କଲୁ, ଏଇଟା ଗୋଟେ ଆମର ଷ୍ଟାଚ୍ୟୁଟାରୀ ଭିଜିଟ୍ ଏବଂ ଆମେ ଗୋଟେ ବହୁତ ଭଲ ଖବର ହେଉଛି ଯେ 3 ଜଣ ଅଣ୍ଡର ଟ୍ରାଏଲ୍ ପ୍ରିଜନର୍ସ, ଯେଉଁମାନେ +2 2 ଜଣ ପାସ୍ କରିଛନ୍ତି, ଲେଡି ଗାର୍ଲସ, ଆଉ 10th ଜଣେ ପାସ୍ କରିଛନ୍ତି, ତାଙ୍କୁ ଆମେ ତାଙ୍କର ପାସ୍ ସାର୍ଟିଫିକେଟ୍ ମଧ୍ୟ ଆମେ ଦେଲୁ ଏବଂ ଅନ୍ୟାନ୍ୟ ସବୁ ଲୋକମାନଙ୍କର ଯେଉଁ ଅଛି ଅସୁବିଧା ଅଛି, ତାକୁ ମଧ୍ୟ ଆମେ ଅନୁଧ୍ୟାନ କରିଛୁ ଏବଂ ଜେଲର ମଧ୍ୟ କିଛି ସମସ୍ୟା ରହିଛି, ତା ବିଷୟରେ ଆମେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ।
କରୋନା କଟକଣା ପାଇଁ କ'ଣ?
ନିଶ୍ଚିତ ଭାବରେ ଯେଉଁମାନେ ଏଠି ଏଣ୍ଟ୍ରି କରୁଛନ୍ତି, ତାଙ୍କର କୋଭିଡ କଟକଣା, କୋଭିଡ ଟେଷ୍ଟ ମଧ୍ୟ ହେଉଛି ଏବଂ ତା ପଛ ତାକୁ ଛାଡ଼ିଦେଲେ ମଧ୍ୟ ଆମେ ସିଡିଏମ୍ଙ୍କୁ ପଠେଇବି, ସେ ତାଙ୍କର ଟିମ୍ ଆସି ଯେଉଁମାନଙ୍କର କୋଭିଡ ଟେଷ୍ଟ ହେଇନି ଆଉ ଥରେ ମଧ୍ୟ କରିବେ।
ଚୌଦ୍ୱାରରୁ କୁନା ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।